ମୁଁ ଚାରିଧାମ ଯାଉଛି, ଚାରିଧାମ ଯାତ୍ରା କରୁଛି ସାଇକେଲରେ, ଦାରିଙ୍ଗବାଡ଼ିରୁ ଚାରିଧାମ। ଦେଖନ୍ତୁ, ସାଇକେଲ ନେଇକି ମୁଁ ଯିବାର ମୂଳ ଲକ୍ଷ୍ୟ ହେଲା କି ଆମେ ଛୋଟିଆ ଛୋଟିଆ କାମ ବାହାରକୁ ପଡ଼ିଲେ ଆମେ ବାଇକ୍ ୟୁଜ୍ କରୁଛେ। ସେଇଠି ବାଇକ୍ ୟୁଜ୍ ନ କରିକି ଆମେ ସେଇଠି ସାଇକେଲ ୟୁଜ୍ କରିବା। ସାଇକେଲ ୟୁଜ୍ କରିବା ଫଳରେ ଆମର ପଲ୍ୟୁସନ୍ କମ୍ ହେବ। ବାଇକ୍ ଚଲାଇବା ଫଳରେ ଆମର ପଲ୍ୟୁସନ୍ ଅଧିକ ହେବ, ଯେଉଁଟାକି ଏବେ ଦିଲ୍ଲୀରେ ଦେଖିବାକୁ ମିଳୁଛି ଏବଂ ସେଇଟା ଅତି ଶୀଘ୍ର ଆମ ଓଡ଼ିଶାକୁ ବି ହେଇପାରେ। ତ ସେଇ ଲକ୍ଷ୍ୟ ନେଇକି ମୁଁ ଆକ୍ଚୁଆଲି କହିବି, ଗଛ ଲଗାନ୍ତୁ। ମୁଁ ସମସ୍ତଙ୍କୁ ପରାମର୍ଶ ଦେବି କି ଗଛ ଲଗାନ୍ତୁ ଏବଂ ପରିବେଶ ବଞ୍ଚାନ୍ତୁ। ଏଇ ଲକ୍ଷ୍ୟ ନେଇକି ମୁଁ ବାହାରିଛି ଚାରିଧାମ। ଏଇଟା ମୋର ଚାରିଧାମ ଯାତ୍ରାଟା ହେବ 12ରୁ 13 ହଜାର କିଲୋମିଟର, ୱାନ୍ ଇୟର୍ ପାଖ ଲାଗିଯାଇପାରେ, କାରଣ ମୁଁ ଜଣେ ଯାଉଛି, ସେଫ୍ଟିରେ ଯାଉଛି, ଆରାମସେ ଧୀରେ ଧୀରେ ଯାଉଛି, ତ ୱାନ୍ ଇୟର୍ ଲାଗିପାରେ ମୋତେ। ଦେଖନ୍ତୁ, ମୁଁ ତ ନୋ ମନି ଚ୍ୟାଲେଞ୍ଜରେ କରୁଛି। ଯଦି ସରକାରଙ୍କ ତରଫରୁ କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ମୋତେ ସହାୟତା ମିଳିଲା ବୋଲେ ବହୁତ ମୁଁ ଖୁସି ହେବି।